ମେନ୍ଷ୍ଟ୍ରୁପିଡିଆ ପ୍ରସ୍ତୁତ କରିଛନ୍ତି ହ୍ୟାଲୋ ପିରିୟଡ୍ସ। ଏହି କାହାଣୀ ତିନି ବାନ୍ଧବୀଙ୍କର, ଯିଏ ତୁମମାନଙ୍କ ସାଥିରେ ଆଜି ଶିଖିବାକୁ ଯାଉଛନ୍ତି ଏକ ବହୁତ ଦରକାରୀ ଆଉ କୌତୁକିଆ ବିଷୟରେ। ତ ତୁମେମାନେ ମନ ଧ୍ୟାନ ଦେଇ ଶୁଣ। ଆସ ଭେଟିବା ପିଙ୍କିକୁ। ଆଜି ତାକୁ 9 ବର୍ଷ ପୂରିଲା। ତା ସାଙ୍ଗମାନେ ଜିଆ, ମୀରା ଆଉ ପ୍ରିୟା ଦିଦି, ଯିଏ ଜଣେ ଡାକ୍ତର ଅଟନ୍ତି, ଘରେ ମିଶି ପିଙ୍କିର ଜନ୍ମଦିନ ମାନୁଛନ୍ତି। ଏହି ସମୟରେ ମୀରାର ନଜର କାନ୍ଥରେ ଟଙ୍ଗା ହୋଇଥିବା ପ୍ରିୟାର ପିଲାଦିନର ଫଟୋ ଉପରେ ପଡ଼ିଲା।
ଆରେ ପ୍ରିୟା ଦିଦି, ଆପଣ ପିଲାବେଳେ ପୁରା ପିଙ୍କି ପରି ଦିଶୁଥିଲେ।
ପୁରା ଠିକ୍ କହିଲ ମୀରା। ଗୋଟେ ଛୋଟ ଝିଅରୁ ତରୁଣାବସ୍ଥାକୁ ବଢିବାର ପ୍ରକ୍ରିୟା ବହୁତ ହି ମଜେଦାର।
ଆଚ୍ଛା ଦିଦି, ଆମେ ବଡ଼ କିପରି ହଉ?
ମୀରା, ଆମେ ସବୁ ପୀୟୁଷ ଗ୍ରନ୍ଥି ଯୋଗୁଁ ବଢିଥାଉ।
ପୀୟୁଷ ଗ୍ରନ୍ଥି ଏ କଣ ଜିନିଷ?
ପୀୟୁଷ ଗ୍ରନ୍ଥି ଆମ ମସ୍ତିଷ୍କର ତଳ ଭାଗରେ ମଟର ଦାନା ପରି ଗୋଟେ ଛୋଟ ଗ୍ରନ୍ଥିଟିଏ। ଯେତେବେଳେ ବଢିବାର ସମୟ ଆସେ, ପୀୟୁଷ ଗ୍ରନ୍ଥି ଆମ ଶରୀରରେ କିଛି ରାସାୟନିକ ପଦାର୍ଥ ଛାଡ଼ିଥାଏ। ଏହାକୁ ହରମୋନ କୁହାଯାଏ। ଏହି ରସାୟନ ଶରୀରର ବିଭିନ୍ନ ଅଙ୍ଗର ବିକାଶ ପାଇଁ ସାହାଯ୍ୟ କରିଥାଏ, ଆଉ ଯାହାଫଳରେ ତୁମେ ବିଭିନ୍ନ ପ୍ରକାରର ଶାରୀରିକ ଏବଂ ମାନସିକ ପରିବର୍ତ୍ତନ ଅନୁଭବ କରିଥାଅ।
କୋଉ ପ୍ରକାରର ପରିବର୍ତ୍ତନ ଦିଦି?
ବହୁତ ସାରା ପରିବର୍ତ୍ତନ, ଯେପରି ତୁମର ଉଚ୍ଚତା ବଢିଯିବ ଆଉ ତା ସହିତ ଓଜନ ମଧ୍ୟ। ଛାତିରେ ସ୍ତନର ବିକାଶ ଆରମ୍ଭ ହେବ। ଅଣ୍ଟା ବି ଚଉଡ଼ା ହେବାକୁ ଲାଗିବ। ହଁ, କାଖ ଏବଂ ଜନନାଙ୍ଗ ଚାରିପଟେ ବାଳ ମଧ୍ୟ ବାହାରିବ। ଏହି ସବୁ ପରିବର୍ତ୍ତନ ସାଥେ ସାଥେ କେବେ କେବେ ତୁମକୁ ତୁମ ଯୋନିରୁ ଏକ ଧବଳ ତରଳ ପଦାର୍ଥ ବାହାରିବାର ଦେଖିବାକୁ ମିଳିବ। ଏହାକୁ ଯୋନିସ୍ରାବ କୁହାଯାଏ। ଏହା ଏକ ସାଧାରଣ କଥା, ଆଉ କିଛି ଚିନ୍ତାର ବିଷୟ ମଧ୍ୟ ନୁହେଁ।
ଦିଦି, ଯୋନି ତାକୁ ହିଁ କୁହାଯାଏ ନା ଯେଉଁଠାରୁ ଆମେ ପରିସ୍ରା କରିଥାଉ?
ନା ପିଙ୍କି, ଯୋନି ଅଲଗା ଥାଏ। ମୁଁ ଭଲ ଭାବେ ତୁମକୁ ବୁଝାଉଛି। ଆମ ଦୁଇ ଜଙ୍ଘ ମଝିରେ ତିନୋଟି ଛିଦ୍ର ଅଛି। ସବୁଠାରୁ ଉପରେ ମୂତ୍ରଦ୍ୱାର ଥାଏ। ଏହିଠାରୁ ହିଁ ପରିସ୍ରା ବାହାରିଥାଏ। ତା ତଳେ ଥାଏ ଯୋନି। ଏହି ଛିଦ୍ର ମୂତ୍ରଦ୍ୱାର ଠାରୁ ଟିକେ ବଡ଼ ଥାଏ। ପିଲାଙ୍କ ଜନ୍ମ ଯୋନି ମାର୍ଗରୁ ହିଁ ହୋଇଥାଏ। ଶେଷରେ ମଳଦ୍ୱାର ଥାଏ। ଏହିଠାରୁ ଶରୀରର ମଳ ବାହାରିଥାଏ।
ଦିଦି, ଝିଅ ପିଲାଙ୍କ ପରି କଣ ପୁଅ ପିଲାଙ୍କର ମଧ୍ୟ ବଢିବା ସମୟରେ ପରିବର୍ତ୍ତନ ଘଟିଥାଏ?
ବିଲକୁଲ ଜିଆ, ପୁଅଙ୍କ ଉଚ୍ଚତା ଖୁବ୍ ଶୀଘ୍ର ବଢିବାରେ ଲାଗେ। ଛାତି ଏବଂ ଜନନାଙ୍ଗ ଚାରିପଟେ ବାଳ ବୃଦ୍ଧି ପାଇଥାଏ। କଣ୍ଠ ମୋଟା ହୋଇଯାଏ ଓ ଚେହେରାରେ ଦାଢ଼ି ବଢିଥାଏ। ପୁଅ ଏବଂ ଝିଅ ଉଭୟଙ୍କର ବଢିବା ସମୟରେ ପରିବର୍ତ୍ତନ ଆସିଥାଏ।
ଆଚ୍ଛା, ଏବେ ବୁଝା ପଡ଼ିଲା ଆମେ କିପରି ବଢିଥାଉ।
ବହୁତ ଭଲ। ଏବେ କୁହ, ଶରୀରର ସାମୂହିକ ବିକାଶ ପାଇଁ କଣ କଣ ଆବଶ୍ୟକ ହୋଇଥାଏ?
କ୍ଷୀର ଆଉ ସବୁଜ ପନିପରିବା ଆଉ ଫଳ ମଧ୍ୟ। ବ୍ୟାୟାମ ମଧ୍ୟ କରିବା ଉଚିତ।
ଆରେ ବା, ତୁମେମାନେ ତ ସବୁ ବୁଝିପାରୁଛ। ଠିକ୍ କହିଲ। ହୃଷ୍ଟପୁଷ୍ଟ ଭାବେ ବଢିବା ପାଇଁ ଶରୀରକୁ ଅନେକ ପୋଷକ ତତ୍ତ୍ୱର ଆବଶ୍ୟକତା ହୋଇଥାଏ। ଯଦି ବ୍ୟଞ୍ଜନରେ ଫଳମୂଳ, ପନିପରିବା ଆଉ ନାନା ରଙ୍ଗର ଶସ୍ୟ ରଖିବା, ତାହେଲେ ସବୁ ଦରକାରୀ ପୋଷକ ତତ୍ତ୍ୱ ଆମକୁ ସହଜରେ ମିଳିଯିବ। ଏମିତି ଏକ ବହୁତ ଦରକାରୀ ପୋଷକ ତତ୍ତ୍ୱ ହେଉଛି ଆଇରନ୍। ତୁମେ ଜାଣିଛ ଶରୀରକୁ ଆଇରନ୍ କାହିଁକି ଦରକାର ହୋଇଥାଏ?
କାହିଁକି ଦିଦି?
ରକ୍ତରେ ଅମ୍ଳଜାନର ପ୍ରବାହ ପାଇଁ ଆଇରନ୍ ଦରକାର ହୋଇଥାଏ। ଆଇରନ୍ ଅଭାବରୁ ଆନିମିଆ ରୋଗ ହୋଇଥାଏ, ଯାହାଫଳରେ ବିଶ୍ରାମ ନେବା ପରେ ମଧ୍ୟ ଦୁର୍ବଳତା ଓ କ୍ଳାନ୍ତି ଅନୁଭୂତ ହୋଇଥାଏ।
ଓହୋ, କିନ୍ତୁ ଆମକୁ ଆଇରନ୍ ମିଳେ କୋଉଠୁ ଦିଦି?
ଆଇରନ୍ ମିଳେ ମଟର, ଶାଗ, ଆଳୁ, ଡାଲି, ଶୁଖିଲା ଫଳମୂଳ ଏବଂ ମାଛରୁ। ଆଉ ହଁ, ଯଦି ଆଇରନ୍କୁ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ସହ ଖିଆଯାଏ, ତାହେଲେ ବେଶୀ ମାତ୍ରାରେ ଆଇରନ୍ ଶରୀରରେ ଅବଶୋଷିତ ହୋଇଥାଏ। ଭିଟାମିନ୍ ସି ମିଳେ ଅଁଳା, ବାତାପି, ଲେମ୍ବୁ ଆଉ ଆମ୍ବ ପରି ଫଳରୁ।
ଆରେ ବା, ଆମ୍ବ ତ ମତେ ବହୁତ ପସନ୍ଦ।
ଖାଦ୍ୟପେୟ ବିଷୟରେ କଥା ହଉ ହଉ ମୋତେ ତ ଭୋକ ହେଲାଣି ଦିଦି।
ହଁ ପିଙ୍କି, ଚାଲ ଏବେ ଗରମ ଗରମ ଖାଇନବା। ଖାଇବା ସମୟରେ ଜିଆକୁ ତା ପ୍ୟାଣ୍ଟିରେ କିଛି ଓଦାଳିଆ ଲାଗିଲା। ସେ ତୁରନ୍ତ ଗାଧୁଆ ଘରକୁ ଗଲା। ଗାଧୁଆ ଘରକୁ ଯାଇ ପ୍ୟାଣ୍ଟି ଖୋଲି ଦେଖିକି ସେ ଚମକି ଗଲା। ତା ପ୍ୟାଣ୍ଟିରେ ରକ୍ତ ଲାଗିଥିଲା। ଜିଆ ଏସବୁ ପ୍ରଥମ ଥର ପାଇଁ ଦେଖୁଥିଲା। ସେ ଜମା ବୁଝିପାରୁନଥିଲା କି ଏସବୁ କଣ ପାଇଁ ହଉଛି। କିନ୍ତୁ ପ୍ରିୟା ଦିଦି ସବୁ ଜାଣିଥିଲେ। ଡରିବାର କିଛି ନାହିଁ ଜିଆ, ତୁମକୁ ପ୍ରଥମ ଥର ପାଇଁ ପିରିୟଡ୍ସ ହୋଇଛି। ଏହା ସାଧାରଣ କଥା। ସମସ୍ତ ଝିଅ ଆଉ ସ୍ତ୍ରୀମାନଙ୍କୁ ଏହା ହୋଇଥାଏ। ଏଇ ନିଅ ସାନିଟାରୀ ପ୍ୟାଡ୍। ଏହା ରକ୍ତକୁ ଶୋଷି ନବ, ଯାହାଫଳରେ ତୁମ ଜାମାପଟା ଖରାପ ହବ ନାହିଁ। ତୁମମାନଙ୍କ ମନରେ ବହୁତ ଗୁଡ଼ାଏ ପ୍ରଶ୍ନ ଆସୁଥିବ, ହଁ ନା? ଏମିତି ହିଁ କିଛି ପ୍ରଶ୍ନ ନେଇ ପିଙ୍କି, ଜିଆ ଆଉ ମୀରା ପ୍ରିୟା ଦିଦିଙ୍କ ପାଖରେ ପହଞ୍ଚିଲେ।
ଦିଦି, ପିରିୟଡ୍ସ କଣ? ଝିଅମାନଙ୍କର ରକ୍ତସ୍ରାବ କାହିଁକି ହୁଏ ଦିଦି? କଣ ଏ ସମୟରେ ଯନ୍ତ୍ରଣା ମଧ୍ୟ ହୁଏ? ସାନିଟାରୀ ପ୍ୟାଡ୍ କଣ ଜିନିଷ?
ଆରେ କହୁଛି କହୁଛି, ମୁଁ ତୁମର ସବୁ ପ୍ରଶ୍ନର ଗୋଟେ ଗୋଟେ କରି ଉତ୍ତର ଦଉଛି। ପିରିୟଡ ସମୟରେ ପ୍ରତ୍ୟେକ ମାସ ଯୋନି ମାର୍ଗରୁ 3ରୁ 7 ଦିନ ପର୍ଯ୍ୟନ୍ତ ରକ୍ତସ୍ରାବ ହୋଇଥାଏ। ପ୍ରଥମ ଦିନ ସବୁଠାରୁ ବେଶୀ ରକ୍ତସ୍ରାବ ହୋଇଥାଏ ଓ ତାପରେ ଧୀରେ ଧୀରେ କମିଯାଏ। ସାଧାରଣତଃ 10ରୁ 15 ବର୍ଷ ବୟସରେ ସବୁ ଝିଅଙ୍କ ପିରିୟଡ୍ସ ଆରମ୍ଭ ହୋଇଥାଏ।
କିନ୍ତୁ ଦିଦି, ଆମକୁ ପିରିୟଡ୍ସ କାହିଁକି ହୋଇଥାଏ?
ପିରିୟଡ୍ସ ଗୋଟେ ମହତ୍ୱପୂର୍ଣ୍ଣ ପ୍ରକ୍ରିୟା ଅଟେ ପିଙ୍କି, ଯାହା ପାଇଁ ଆମକୁ ଏଇ ଜୀବନ ମିଳିଛି। ଭବିଷ୍ୟତରେ ଯଦି ତୁମେ ପିଲା ଜନ୍ମ କରିବାକୁ ଚାହଁ, ସେଥିପାଇଁ ତୁମ ଶରୀରକୁ ଏବେଠାରୁ ପ୍ରସ୍ତୁତ କରିବାକୁ ପଡ଼ିଥାଏ। ପିରିୟଡ୍ସ ଏହି ପ୍ରସ୍ତୁତିର ପରିଣାମ। ଆଚ୍ଛା, ଗୋଟେ କଥା କହିଲ, କଣ ତୁମେ ଜାଣିଛ ଶରୀରରେ ପିଲା କୋଉଠି ତିଆରି ହୁଅନ୍ତି?
ପେଟରେ। ନା ନା, ଗର୍ଭାଶୟରେ।
ଏକଦମ ଠିକ କହିଲ ମୀରା। ଗର୍ଭାଶୟ ଆମ ପେଟର ତଳ ଭାଗରେ ଥାଏ। ବଢ଼ିବା ସମୟରେ ଗୋଟେ ବୟସ ପରେ ଗର୍ଭାଶୟ ନିଜକୁ ପ୍ରସ୍ତୁତ କରିଥାଏ ତୁମର ଭବିଷ୍ୟତରେ ଜନ୍ମ ହେବାକୁ ଥିବା ପିଲା ପାଇଁ। ଏଥିପାଇଁ ପ୍ରତ୍ୟେକ ମାସ ଗର୍ଭାଶୟର ଅନ୍ତଃସ୍ତରରେ ନରମ ଟିସ୍ୟୁ ଏବଂ ରକ୍ତର ଏକ ଝିଲ୍ଲି ତିଆରି ହୋଇଥାଏ। ଏହି ଝିଲ୍ଲି ଶିଶୁର ପୋଷଣ ପାଇଁ ଆବଶ୍ୟକ ହୋଇଥାଏ। କିନ୍ତୁ ଯେ ପର୍ଯ୍ୟନ୍ତ ତୁମେ ଗର୍ଭବତୀ ନ ହୁଅ, ସେ ପର୍ଯ୍ୟନ୍ତ ତୁମକୁ ଗର୍ଭାଶୟର ନରମ ଟିସ୍ୟୁ ଏବଂ ରକ୍ତର ଆବଶ୍ୟକ ହୁଏ ନାହିଁ। ସେଥିପାଇଁ ପ୍ରତ୍ୟେକ ମାସ ଏହି ଝିଲ୍ଲି ରକ୍ତ ଆକାରରେ ଯୋନିରୁ ବାହାରିଥାଏ। ଏହାକୁ ହିଁ ପିରିୟଡ୍ସ କୁହାଯାଏ।
ଆଚ୍ଛା, ଏବେ ବୁଝା ପଡ଼ିଲା ପିରିୟଡ୍ସରେ ରକ୍ତସ୍ରାବ କାହିଁକି ହୁଏ। କିନ୍ତୁ ଦିଦି, ଏହି ରକ୍ତସ୍ରାବ ଯୋଗୁଁ ଆମର କିଛି କ୍ଷତି ତ ହୁଏ ନାହିଁ ନା?
ଜମା ନୁହଁ ମୀରା, ବରଂ ପିରିୟଡ୍ସ ହେବା ତୁମ ସୁସ୍ଥତା ଓ ନିୟମିତ ବୃଦ୍ଧିକୁ ଦର୍ଶାଏ।
ଦିଦି, ପିରିୟଡ୍ସ କାହିଁକି ହୁଏ ଏହା ତ ବୁଝିଗଲୁ, କିନ୍ତୁ କଣ ପୂର୍ବରୁ ଆମେ ଜାଣିପାରିବା କି ଆମ ପରବର୍ତ୍ତୀ ପିରିୟଡ୍ସ କେବେ ହବ?
ନିଶ୍ଚୟ ଜିଆ। ସବୁ ଝିଅଙ୍କ ପିରିୟଡ୍ସ ନିୟମିତ ସମୟ ବ୍ୟବଧାନରେ ହୋଇଥାଏ। ଏହି ବ୍ୟବଧାନକୁ ଋତୁସ୍ରାବ ଚକ୍ର କୁହାଯାଏ। ଗୋଟେ ଉଦାହରଣ ଦେଇ ବୁଝାଉଛି। ଯଦି ତୁମ ପିରିୟଡ୍ସ 10 ଜାନୁଆରୀରେ ଆରମ୍ଭ ହୁଏ ଆଉ ତାପର ପିରିୟଡ୍ସ 7 ଫେବୃଆରୀକୁ ହୁଏ, ତାହେଲେ ତୁମ ଋତୁସ୍ରାବ ଚକ୍ରର ଅବଧି 10 ଜାନୁଆରୀ ଠାରୁ 6 ଫେବୃଆରୀ ପର୍ଯ୍ୟନ୍ତ ହେବ, ଯାହା 28 ଦିନ ଅଟେ। ଏହା ମାନେ ତୁମ ଋତୁଚକ୍ରର ଅବଧି 28 ଦିନର ଅଟେ। ତୁମକୁ ପ୍ରତ୍ୟେକ 28 ଦିନରେ ପିରିୟଡ୍ସ ଆସିପାରେ। କିନ୍ତୁ ମନେ ରଖ, ସବୁ ଝିଅଙ୍କ ଋତୁସ୍ରାବ ଚକ୍ରର ଅବଧି ଭିନ୍ନ ହୋଇଥାଏ।
ଆରେ ବା, ତାହେଲେ ଏହିପରି ମୁଁ ଆଗରୁ ଜାଣିପାରିବି କି ମୋ ଆସନ୍ତା ପିରିୟଡ୍ସ କେବେ ହବ। ଏ ତ ବହୁତ ଭଲ କଥା ଆମକୁ ଜଣାଇଲେ ଦିଦି। ମୁଁ ମୋ ଆସନ୍ତା ପିରିୟଡ୍ସ ପାଇଁ ସଜାଗ ରହିପାରିବି।
ହଁ ଜିଆ, କିନ୍ତୁ ମନେ ରଖ, ତୁମ ପିରିୟଡ୍ସ ଏବେ ହିଁ ଆରମ୍ଭ ହୋଇଛି। ଏହି ପ୍ରକ୍ରିୟା ଅନୁସାରେ ତୁମ ଶରୀରକୁ ଖାପ ଖୁଆଇବାକୁ ସମୟ ଲାଗିବ। ପ୍ରଥମ 1-2 ବର୍ଷ ପିରିୟଡ୍ସ ଅନିୟମିତ ହୋଇପାରେ। ଯଦି କିଛି କାରଣରୁ ତୁମକୁ 10 ଦିନରୁ ଅଧିକ ପିରିୟଡ୍ସ ହୁଏ କିମ୍ବା ପିରିୟଡ୍ସରେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ବାରମ୍ବାର ପ୍ୟାଡ୍ ବଦଳାଇବାକୁ ପଡ଼େ କିମ୍ବା ରକ୍ତ ଜମାଟ ବାନ୍ଧି ଟେଳା ଟେଳା ବାହାରେ, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଶ୍ଚୟ ନିଅ।
ଦିଦି, ମୋ ପେଟ ଟିକେ ଟିକେ ବଥା ହଉଛି, କଣ କରିବି?
ଜିଆ, ପିରିୟଡ ସମୟରେ ବହୁତ ଝିଅଙ୍କୁ ତଳିପେଟରେ ଯନ୍ତ୍ରଣା ହୋଇଥାଏ। ଯୋନି ଦ୍ୱାରରୁ ରକ୍ତ ନିଷ୍କାସନ କରିବା ପାଇଁ ଗର୍ଭାଶୟ ସଂକୁଚିତ ହୋଇଥାଏ, ଯାହାଦ୍ୱାରା କିଛି ଝିଅମାନଙ୍କୁ ଯନ୍ତ୍ରଣା ହୋଇଥାଏ। ଏହା ସାମାନ୍ୟ କଥା ଏବଂ ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। କିଛି ଝିଅଙ୍କୁ ପିରିୟଡ୍ସ ଯୋଗୁଁ ହୋଇଥିବା ଶରୀରର ଅନେକ ପରିବର୍ତ୍ତନ ଯୋଗୁଁ ମୁହଁରେ ବ୍ରଣ ହୋଇପାରେ, ମୁଣ୍ଡ ବିନ୍ଧିପାରେ କିମ୍ବା ତାଙ୍କୁ ଚିଡ଼ିଚିଡ଼ା ଲାଗିପାରେ। ଏହିସବୁ ଅସୁବିଧାକୁ ଏଡ଼ାଇବା ପାଇଁ ତୁମକୁ କିଛି ଉପାୟ ବତାଉଛି। ସବୁଦିନ ଅଧଘଣ୍ଟା ତୀବ୍ର ଗତିରେ ଚାଲ। ବାଳାସନ, ପ୍ରଜାପତି ଆସନ ଏବଂ ଭୁଜଙ୍ଗାସନରେ ବସି 5 5 ଥର ଗଭୀର ନିଶ୍ୱାସ ନିଅ। ପେଟ ବଥା ହେଲେ ତଳିପେଟରେ ଗରମ ପାଣିର ସେକ ଦିଅ। ପ୍ରଚୁର ପାଣି ପିଅ ଆଉ ଯଥେଷ୍ଟ ନିଦ୍ରା ନିଅ। ଋତୁଚକ୍ର ହେଉଥିବା ବୟସରେ ଶରୀରକୁ ସବୁଠାରୁ ବେଶୀ ଆଇରନ୍ ଦରକାର ପଡ଼ିଥାଏ। ତେଣୁ ଆଇରନ୍ ଏବଂ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଇଲେ ମଧ୍ୟ ପିରିୟଡ୍ସରେ ହେଉଥିବା ଯନ୍ତ୍ରଣାରୁ ରକ୍ଷା ମିଳିବ।
କଣ ଏଇ ପିରିୟଡ୍ସ ଆମକୁ ଜୀବନ ସାରା ହବ?
ନା ମୀରା, ପିରିୟଡ୍ସ 45ରୁ 55 ବର୍ଷ ବୟସ ମଧ୍ୟରେ ଆପେ ଆପେ ବନ୍ଦ ହୋଇଥାଏ। ଏହାକୁ ମେନୋପୋଜ କୁହନ୍ତି।
ତା ମାନେ ଆମ ମା ମାନଙ୍କୁ ବି ପିରିୟଡ୍ସ ହୁଏ?
ହଁ ପିଙ୍କି, ଯେ ପର୍ଯ୍ୟନ୍ତ ସେ 45ରୁ 55 ବର୍ଷର ହୋଇ ନ ଯାଆନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ପିରିୟଡ୍ସ ଆସୁଥିବ। ମୁଁ ତ କହିବି ତୁମେମାନେ ତୁମ ମା ମାନଙ୍କ ସହ ପିରିୟଡ୍ସ ବିଷୟରେ ଆଲୋଚନା କର, କାହିଁକି ନା ପ୍ରାୟତଃ ଝିଅଙ୍କ ପିରିୟଡ୍ସର ଅନୁଭୂତି ତାଙ୍କ ମାଙ୍କ ଅନୁଭୂତି ସହ ସମାନ ହୋଇଥାଏ।
ଦିଦି, ଆଜି ତ ଆପଣ ବହୁତ ମୂଲ୍ୟବାନ କଥା ଜଣାଇଲେ, କିନ୍ତୁ ଏଇ ସାନିଟାରୀ ପ୍ୟାଡ୍ କଣ ଯେ?
ସାନିଟାରୀ ପ୍ୟାଡ୍ ପିରିୟଡ୍ସରେ ହେଉଥିବା ରକ୍ତସ୍ରାବକୁ ଶୋଷି ନେଇଥାଏ। ଏହା ଲମ୍ବା ଓ ପତଳା ଗଦି ପରି ହୋଇଥାଏ, ଯାହାକୁ ଆମେ ପ୍ୟାଣ୍ଟିରେ ଏପରି ଲଗାଇଥାଉ କି ତାର ଶୋଷିବା ଅଂଶ ଭଲ ଭାବେ ଯୋନି ଦ୍ୱାରକୁ ଢାଙ୍କି ରଖିବ। ଏହିପରି ଏହା ଯୋନିର ରକ୍ତସ୍ରାବକୁ ସହଜରେ ଶୋଷି ନେଇଥାଏ ଆଉ ପ୍ୟାଣ୍ଟିରେ ମଧ୍ୟ ଦାଗ ଲାଗେ ନାହିଁ। ହଁ, ସାନିଟାରୀ ପ୍ୟାଡ୍ ବ୍ୟବହାର କରୁଥିବା ସମୟରେ କିଛି କଥା ଜାଣି ରଖିବା ଉଚିତ। ସାନିଟାରୀ ପ୍ୟାଡ୍ ବ୍ୟବହାର କରିବା ପୂର୍ବରୁ ଆଉ ପରେ ଭଲ ଭାବେ ହାତ ଧୋଇ ନେବା ଉଚିତ। ପ୍ୟାଡ୍କୁ 6 ଘଣ୍ଟାରେ ଥରେ କିମ୍ବା ଯେତେ ଶୀଘ୍ର ଦରକାର ବଦଳାଇ ଦେବା ଉଚିତ।
ଦିଦି, ସାନିଟାରୀ ପ୍ୟାଡ୍ କୋଉଠି ମିଳେ?
ସାନିଟାରୀ ପ୍ୟାଡ୍ ତୁମ ଘର ଆଖପାଖ ଦୋକାନରେ ସହଜରେ ମିଳିଯିବ। ଘରର ଗୁରୁଜନ କିମ୍ବା ସାଙ୍ଗଙ୍କ ହାତରେ ମଧ୍ୟ ଏହାକୁ ମଗାଇ ପାରିବ। ପ୍ରଥମ ଥର ପାଇଁ ବ୍ୟବହାର କରୁଥିଲେ ତା ପ୍ୟାକେଟ୍ ଉପରେ ଥିବା ନିର୍ଦ୍ଦେଶାବଳୀକୁ ନିଶ୍ଚୟ ପଢ଼ିବ। ଆଉ କିଛି ଅସୁବିଧା ହେଲେ ମା କିମ୍ବା ଦିଦିଙ୍କ ପରାମର୍ଶ ନେଇପାରିବ।
କିନ୍ତୁ ଦିଦି, ବ୍ୟବହୃତ ସାନିଟାରୀ ପ୍ୟାଡ୍କୁ କଣ କରିବା ଉଚିତ? କଣ ଆମେ ତାକୁ ଧୋଇକି ପୁଣି ଥରେ ବ୍ୟବହାର କରିପାରିବା?
ନା ମୀରା, ବଜାରରେ ମିଳୁଥିବା ପ୍ରାୟତଃ ପ୍ୟାଡ୍ ଥରକ ପାଇଁ ହିଁ ବ୍ୟବହାର କରିହୁଏ। ବ୍ୟବହୃତ ପ୍ୟାଡ୍କୁ ପୁରୁଣା କାଗଜରେ ଗୋଡ଼ାଇ ଆବର୍ଜନା କୁଣ୍ଡରେ ପକାଇ କୁଣ୍ଡକୁ ଢାଙ୍କିଦେବା ଉଚିତ। ଏହାଦ୍ୱାରା କୌଣସି ପ୍ରକାରର ଦୁର୍ଗନ୍ଧ ବା ରୋଗ ବ୍ୟାପିବ ନାହିଁ। ପ୍ୟାଡ୍କୁ କୁଣ୍ଡରେ ପକାଇବା ପରେ ଭଲ ଭାବେ ହାତ ଧୋଇବାକୁ କେବେ ଭୁଲିବ ନାହିଁ।
ଦିଦି, ଦିଦି, ତୁମେ ଜାଣିଛ କଣ ହୋଇଛି? ଥରେ ଆମ ସ୍କୁଲ ଟଏଲେଟରେ ଅସନା ପାଣି ଭରି ଯାଇଥିଲା ଓ ତାକୁ ବନ୍ଦ କରିବାକୁ ପଡ଼ିଥିଲା। ଯେବେ ପ୍ଲମ୍ବର ପାଇପ୍ ଖୋଲି ଦେଖିଲା ତ ସେଥିରେ ବହୁତ ସାରା ପ୍ୟାଡ୍ ଫସି ଯାଇଥିଲା।
ଆରେ ବାବା, ଶୁଣ, ସେଇଥିପାଇଁ କେବେ ବି ପ୍ୟାଡ୍‌କୁ ଟଏଲେଟ୍‌ରେ ଫିଙ୍ଗିବ ନାହିଁ, କାହିଁକି ନା ପ୍ୟାଡ୍ ଟଏଲେଟ୍ ପାଇପ୍‌ରେ ଫସି ତାକୁ ଜାମ୍ କରିପାରେ ଆଉ ଗନ୍ଧିଆ ପାଣି ବାହାରକୁ ଆସିପାରେ। ଭାବିଲ, ଏହା ଯୋଗୁଁ କେତେ ଅସୁବିଧା ହୋଇପାରେ।
ହଁ। ଆଚ୍ଛା ଦିଦି, ପିରିୟଡ ସ୍କୁଲରେ ଆରମ୍ଭ ହୋଇଗଲେ କଣ କରିବା? କଣ ଆମେ ଛୁଟି ନେଇପାରିବା?
ନା ପିଙ୍କି, ଛୁଟି ନେବାର ଆବଶ୍ୟକତା ନାହିଁ। ସ୍କୁଲର ଯେକୌଣସି ଶିକ୍ଷିକା କିମ୍ବା ସ୍କୁଲ ନର୍ସଙ୍କ ପାଖକୁ ଯାଇ ପ୍ୟାଡ୍ ମାଗିପାର। ଏଥିରେ କିଛି ଲାଜ କରିବାର ନାହିଁ। କିନ୍ତୁ ଲାଜ ଲାଗିଲେ କାଗଜରେ ଲେଖିକି ବି ତାଙ୍କୁ ଦେଇପାର। ତୁମ ସାଙ୍ଗମାନଙ୍କ ପାଖରେ ବି ପ୍ୟାଡ୍ ଥାଇପାରେ, ତୁମେ ତାଙ୍କୁ ବି ମାଗିପାର। ଯେବେଠାରୁ ମୋର ପିରିୟଡ୍ସ ହେବା ଆରମ୍ଭ ହୋଇଛି, ସେବେଠାରୁ ମୁଁ ସ୍କୁଲ ବ୍ୟାଗରେ ସବୁବେଳେ ସାନିଟାରୀ ପ୍ୟାଡ୍ ରଖୁଥିଲି। କେବେ ସ୍କୁଲରେ ପିରିୟଡ୍ସ ହୋଇଗଲେ ଫଟାଫଟ ପ୍ୟାଡ୍‌କୁ ପ୍ୟାଣ୍ଟିରେ ଲଗାଇ ପୁଣି କ୍ଲାସରେ ବସିପଡ଼େ।
ଦିଦି, ଯଦି କିଛି କାରଣରୁ ମୁଁ ପ୍ୟାଡ୍ କିଣି ନପାରେ, ତାହେଲେ କଣ କରିବି?
ଜିଆ, ତୁମେ ଘରେ ବି ସାନିଟାରୀ ପ୍ୟାଡ୍ ବନାଇ ପାରିବ। ଗୋଟେ ସଫା ସୂତା କପଡ଼ା ନେଇ ଲମ୍ବରେ ଦୁଇଥର ମୋଡ଼ି ଲମ୍ବା ଆୟତକାର ବନାଅ। ଏହାକୁ ନିଜ ପ୍ୟାଣ୍ଟି ଭିତରେ ସାନିଟାରୀ ପ୍ୟାଡ୍ ପରି ଲଗାଅ। ଏହି କପଡ଼ା ପ୍ୟାଡ୍‌କୁ 2ରୁ 3 ଥର ବ୍ୟବହାର କରିହବ। କିନ୍ତୁ ମନେ ରଖ, ପ୍ରତ୍ୟେକ ବ୍ୟବହାର ପରେ କପଡ଼ାକୁ ଥଣ୍ଡା ପାଣିରେ ଧୋଇବା ଉଚିତ ଆଉ ଖରାରେ ଶୁଖାଇବା ପରେ ହିଁ ପୁଣି ଥରେ ବ୍ୟବହାର କରିବା ଉଚିତ। ଟାଣ ଖରାରେ ଶୁଖାଇବାରୁ ସୂର୍ଯ୍ୟ କିରଣ ପାଇ ଅନେକ କୀଟାଣୁ ମରିଯାନ୍ତି। ଏ କଥା ତ ତୁମେ ବୁଝିଯାଇଥିବ କି ପିରିୟଡ୍ସରେ ସ୍ୱଚ୍ଛତା କେତେ ମହତ୍ତ୍ୱପୂର୍ଣ୍ଣ ଅଟେ।
କିନ୍ତୁ ଦିଦି, ଯଦି ପିରିୟଡ୍ସରେ ସ୍ୱଚ୍ଛତା ଏତେ ମହତ୍ୱପୂର୍ଣ୍ଣ, ତ ପିରିୟଡ୍ସରେ ଗାଧୋଇବାକୁ ମନା କାହିଁକି ହୋଇଥାଏ?
ମୀରା, ଏହା ଏକ ଭୁଲ ଧାରଣା। ପ୍ରକୃତରେ ପିରିୟଡ୍ସରେ ଗାଧୋଇବା ବହୁତ ଜରୁରୀ ଅଟେ। ମୁଁ ତୁମକୁ ପିରିୟଡ ସମୟରେ ସ୍ୱଚ୍ଛ ରହିବାର କିଛି ଉପାୟ ବତାଉଛି। ପିରିୟଡ ସମୟରେ ଦିନରେ କମ୍ ସେ କମ୍ ଗୋଟେ ଥର ନିଶ୍ଚୟ ଗାଧୋଇବ। କେବଳ ସଫା ହୋଇଥିବା ବ୍ରା, ପ୍ୟାଣ୍ଟି, ସାୟା ଇତ୍ୟାଦି ହିଁ ପିନ୍ଧିବ ଆଉ ଏସବୁକୁ ସବୁଦିନ ବଦଳାଇବ। ପ୍ୟାଡ୍‌କୁ ନିୟମିତ ଭାବରେ ବଦଳାଇବ। ପ୍ୟାଡ୍ ଲଗାଇବା ପୂର୍ବରୁ ଏବଂ ପରେ ଭଲ ଭାବେ ହାତ ଧୋଇବ। ଟଏଲେଟ୍ ବ୍ୟବହାର କଲା ପରେ ଜନନାଙ୍ଗକୁ ପାଣିରେ ଧୋଇବ ଓ ସବୁବେଳେ ଶୁଖିଲା ରଖିବ। ମନେ ରଖ, ଯୋନିର ଅନ୍ତର୍ଭାଗରେ କେବେ ସାବୁନ କିମ୍ବା ଡିଓଡୋରେଣ୍ଟର ବ୍ୟବହାର କେବେ କରିବ ନାହିଁ, କାରଣ ଯୋନି ପ୍ରକୃତ ରୂପରେ ନିଜକୁ ସଫା ଆଉ ସନ୍ତୁଳିତ ରଖିଥାଏ। ନିଜକୁ ପରିଚ୍ଛନ୍ନ ରଖିବ, ତାହେଲେ ତ ସୁସ୍ଥ ରହିବ।
ଦିଦି, ଯଦି ଆମେ ପିରିୟଡ୍ସରେ ସ୍ୱଚ୍ଛ ରହିବା ତ ଅପବିତ୍ର ବି ହବା ନାହିଁ ନା?
ମୀରା, ପିରିୟଡ୍ସରେ ପବିତ୍ର କି ଅପବିତ୍ର ହେଲା ପରି କିଛି କଥା ନାହିଁ। ପିରିୟଡ୍ସ ତ ଗୋଟେ ପ୍ରାକୃତିକ ପ୍ରକ୍ରିୟା ଅଟେ, ଯାହା ଦର୍ଶାଏ କି ଆମ ଶରୀର ସୁସ୍ଥ ଅଛି। ତୁମେ ତୁମ ଶରୀରକୁ ଯେତେ ବୁଝିବ, ତୁମ ଆତ୍ମବିଶ୍ୱାସ ସେତେ ବଢ଼ିବ ଆଉ ଏସବୁ ଭୁଲ ଧାରଣା ବି ଚାଲିଯିବ। ପିରିୟଡ୍ସରେ ଛୋଟମୋଟ ଅସୁବିଧା ସମସ୍ତଙ୍କୁ ହୋଇଥାଏ। ସେଇଥିପାଇଁ ପିରିୟଡ୍ସରେ ସବୁବେଳେ ପରସ୍ପରକୁ ସାହାଯ୍ୟ କର ଆଉ ପରସ୍ପରର ଧ୍ୟାନ ରଖ।
ଦିଦି, ଆଜି ଆପଣ ପିରିୟଡ୍ସ ବିଷୟରେ ଏତେ ସବୁ କଥା କହିଲେ, ମଜା ଆସିଗଲା। କିନ୍ତୁ ଏତେ ସବୁ କଥା ମୁଁ କେମିତି ମନେ ରଖିବି? ମୋର ତ ଏଯାଏଁ ପିରିୟଡ୍ସ ବି ଆରମ୍ଭ ହୋଇନି।
ସେଇଥିପାଇଁ ତ ମୁଁ ତୋ ଜନ୍ମଦିନରେ ଖାସ୍ ଉପହାର ଆଣିଛି। ଏଇ ନେ।
ଏଥିରେ କଣ ଅଛି ଦିଦି? ଆରେ ବା, ମେନ୍ଷ୍ଟ୍ରୁପିଡିଆ କମିକ ବୁକ୍!
ହଁ, ଏହି କମିକ୍ ବୁକ୍‌ରେ ସୁନ୍ଦର ସୁନ୍ଦର ଚିତ୍ର ଦ୍ୱାରା ବହୁତ ସରଳ ଆଉ ମନୋରଞ୍ଜକ ଉପାୟରେ ପିରିୟଡ୍ସ ବିଷୟରେ ସବୁ କିଛି ଦର୍ଶାଯାଇଛି। ଏହାକୁ ପଢ଼ି ତୁମକୁ ବହୁତ ମଜା ଆସିବ ଆଉ ବହୁତ କିଛି ନୂଆ କଥା ବି ଜାଣିବାକୁ ମିଳିବ।
ଧନ୍ୟବାଦ ପ୍ରିୟା ଦିଦି। ମୁଁ, ମୀରା ଆଉ ଜିଆ ଏହାକୁ ମିଶିକି ପଢିବୁ, ହଁ ନା? ହଁ।